ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ବିକି ଓ ଆନି ଗଜେନ୍ଦ୍ର ବାବୁଙ୍କ ପରିବାରର ସବୁ ଲୋକମାନଙ୍କ ପାଇଁ ଗିଫ୍ଟ ଆଣିଛନ୍ତି ଓ ବିକି କହୁଛନ୍ତି, ଏ ଗିଫ୍ଟ ଦେବା ପୂର୍ବରୁ ମୋର ଗୋଟେ କଣ୍ଡିସନ ଅଛି। ଏ ଗିଫ୍ଟ କେବେ ଏଠି କେହି ଖୋଲିବେନି, ସମସ୍ତେ ନିଜ ନିଜ ରୁମ୍ରେ ଖୋଲିବେ। ଏହାପରେ ସମସ୍ତେ କଣ୍ଡିସନରେ ଏଗ୍ରି ହୋଇଛନ୍ତି ଓ ନିଜ ନିଜ ଗିଫ୍ଟ ନେଇଛନ୍ତି ଓ ନୈନା ଏକ ଖାଲି ଥିବା ଫ୍ରେମ୍ ପାଇଛନ୍ତି ଓ ଏହା ଦେଖି ସେ କହୁଛନ୍ତି, ମୋତେ କ'ଣ ପାଇଁ ଏ ଖାଲି ଫ୍ରେମ୍ ଦିଆହେଇଛି? ଏ ଖାଲି ଫ୍ରେମ୍ଟା ମୁଁ କରିବି କ'ଣ? ଏହାପରେ ବିକି ଆସି କହୁଛନ୍ତି, ରଙ୍ଗରେ ଭରିଦିଅ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ବିକି କହୁଛନ୍ତି ନୈନାକୁ କି ଏ ଗିଫ୍ଟଟା ଆନି ତମ ପାଇଁ ଆଣିନି, ବରଂ ମୁଁ ଆଣିଛି। ଆପଣମାନଙ୍କୁ କ'ଣ ଲାଗୁଛି, ନୈନାକୁ ବିକି ମନେ ମନେ ଲଭ୍ କରିସାରିଲେଣି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ନୈନା ଓ ବିକି କହୁଛନ୍ତି, ଏ ଭାଲେଣ୍ଟାଇନ୍ ଡେ ଆମେ ବହୁତ ଧୁମଧାମରେ ସେଲିବ୍ରେସନ୍ କରିବା ଓ ଆମ ପାଇଁ ଏଇଟା ବହୁତ ବଡ଼ ମେମୋରେବଲ୍ ଡେ ରହିବ। ଓ ଏ କଥାକୁ ପଛରେ ଥାଇ ଶୁଣୁଛନ୍ତି ଗୋବିନ୍ଦା ଓ ଗୋବିନ୍ଦା ଆନି ଉପରେ ବହୁତ ରାଗି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।